ଦେଖନ୍ତୁ, ପୁରୀରେ ପୁରା ଆଜି ସାଇରନ୍ ବାଜିବ ବୋଲି କହିଥିଲେ ନା, ମାନେ 12ଟି ଜିଲ୍ଲାରେ ସାଇରନ୍ ବାଜିବ। ତ ଆମ ପୁରୀରେ ଷ୍ଟାର୍ଟ ହେଇଗଲା। ଜଷ୍ଟ କାମରେ ଆସୁଥିଲି, ସେଇଟା ଗାଡ଼ି ମଟର ପୁରା ବନ୍ଦ କରିଦେଲେ, ପୁରା ସାଇଡ଼୍ କରିଦେଲେ ଲୋକମାନଙ୍କୁ। ଆଉ ଗୋଟେ ପର୍ଟିକୁଲାର ଜାଗାରେ, ମାନେ ମାର୍କେଟ ଛକରେ ପୁରା ତାଙ୍କ ମକ୍ ଡ୍ରିଲ୍ ଆରମ୍ଭ ହେବ। ମାନେ ସେ ସବୁ ଶୋ କରିବେ କେମିତି କ'ଣ ତମେ ଆଲର୍ଟ ରହିବ। ବାସ୍, 4ଟା ବାଜିବାକୁ ଆଉ 2 ମିନିଟ୍ 3 ମିନିଟ୍ ରହିଲା, ସେମାନେ ସାଇରନ୍ ବଜେଇବେ। ତା ପୂର୍ବରୁ ସେମାନେ ରେଡ଼ି ହେଇଯାଉଛନ୍ତି ଆଉ ଲୋକମାନଙ୍କୁ ସାଇଡ଼୍ କରିଦେଉଛନ୍ତି। ଦେଖନ୍ତୁ, ଏବେ ସାଇରନ୍ ଟିକେ ସମୟ ପରେ ବାଜିବ। ଦେଖନ୍ତୁ, ବାଜିବ, ସାଇଲେନ୍ସ ଆରମ୍ଭ ହେଲା। ଦେଖନ୍ତୁ କେମିତି ଆଲର୍ଟ ଦେଉଛନ୍ତି। ତା ଭିତରେ ସବୁ କାହିଁ ପଶୁଛନ୍ତି, I don't know. ଏମାନେ ରାସ୍ତାରେ କାହାକୁ ବି ରଖେଇ ଦେଉନାହାନ୍ତି, ମାନେ ସମସ୍ତଙ୍କୁ କାଟି ଦେଉଛନ୍ତି। ପୁରା ପୁରା ଫାଙ୍କା ରାସ୍ତାରେ ରଖୁଛନ୍ତି। ତ ମୁଁ ବି ସାଇଡ଼୍ ଠିଆ ହେଇଛୁ, ଆମେ ବି କିଛି କେହି ହଲଚଲ ହେଉନୁ। ଆଜି ସମସ୍ତେ କ'ଣ ସାଇରନ୍ ବାଜିବ ବୋଲି 4ଟା ବେଳେ ପୁରା ଦେଶ ଆଲର୍ଟ କରିଥିଲେ, ସେଥିପାଇଁ ସାଇରନ୍ ବାଜୁଛି।
ବଜେଇବେ ସବୁ।
ସବୁ ଗାଡ଼ି ମଟର ସବୁ ବନ୍ଦ କରିସାରିଲେଣି, ମାନେ ଟ୍ରାଫିକ୍ ସବୁ ବନ୍ଦ କରିଦେଲେ। ଆଉ ସେ ଅଧା NCC ବାଲା ସବୁ ସେଇ ଆମର ପୌର ବଜାର ପାଖରେ କାହିଁକି ରଖିଛନ୍ତି, ମ୍ୟୁନିସିପାଲିଟି ମାର୍କେଟ ପାଖରେ? ମାନେ ଲୋକମାନଙ୍କୁ ବି ରଖେଇ ଦେଉନାହାନ୍ତି ରାସ୍ତାରେ। ସବୁ 5 ମିନିଟ୍ ପାଇଁ ସାଇଲେନ୍ସ ରହିବେ। କ'ଣ କହୁଛନ୍ତି ଗୋଟେ? ସେ ମାନିବାର ନାହିଁ, ସେ ବାଇକ୍ ଚଲେଇ ଚାଲିଛନ୍ତି। ତାକୁ ମନା କରାହେଲା। ସେ ବିଭିନ୍ନ ଆମ ବସ୍ ବି ସବୁ ସେଠି ମାନେ ବନ୍ଦ କରାହେଇଛି, ସେ ବାଇକ୍ ଚଲେଇକି ଚାଲିଛନ୍ତି। ଲୋକମାନେ ସମସ୍ତେ ପଛପଟେ ସାଇଡ଼୍ କରିଦେଇକି ସମସ୍ତଙ୍କୁ କରିଦେଇଛନ୍ତି, ମାନେ ସବୁ ପଛରେ, ଆଗରେ କିଏ ବସ କିଏ ଠିଆ ହେଇନାହାନ୍ତି। ରିକ୍ସା ବାଲାକୁ ଦେଖନ୍ତୁ, କରୁନାହାନ୍ତି, ତାକୁ ବି ଗାଳି କରୁଛନ୍ତି ସାଇଡ଼୍ କରିବା ପାଇଁ। ସେମାନେ କ'ଣ ଜାଣିଛନ୍ତି? ତାଙ୍କୁ ଭଲସେ ବୁଝେଇଲେ ସେମାନେ କହିବେ ନା। ଆଉ ଅଧା ଲୋକ ପଚାରୁଛନ୍ତି ବି, ଏ ସାଇଲେନ୍ସ କାହିଁ ବାଜୁଛି? ସେମାନେ ଅଧା ଜାଣି ବି ନାହାନ୍ତି। ଫାଇନାଲି ବନ୍ଦ ହେଇଗଲା। ଏବେ ଗାଡ଼ି ମଟର ଷ୍ଟାର୍ଟ ହେବ। ଏବେ ବନ୍ଦ ହେଇଗଲା, ଏବେ ଷ୍ଟାର୍ଟ ହେଇଯିବ ଗାଡ଼ି ମଟର। ହଁ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଧୀରେ ଧୀରେ କରୁଛନ୍ତି। ବାସ୍, ହେଇଗଲା ଫାଙ୍କା। ସେ ରିପୋର୍ଟର କହୁଛନ୍ତି ପୁରା ଫାଙ୍କା ରହିଛି। ଅବଭିୟସଲି ଫାଙ୍କା ରହିଛି। ଗାଡ଼ି ମଟର ପୁରା ବନ୍ଦ କରିଦେଲେ 5 ମିନିଟ୍ ପାଇଁ। ଏବେ ତାପରେ ଗାଡ଼ି ମଟର ଷ୍ଟାର୍ଟ, ଏବେ ଚାଲିବ। ଦେନ୍ ସବୁ ବସ୍ ଫସ୍ ସବୁ ବନ୍ଦ। କ'ଣ ଗୋଟେ କହୁଛନ୍ତି। ଆଚ୍ଛା, ଏ କହୁଛନ୍ତି ଯଦି ଆଉ ଗୋଟେ ସାଇରନ୍ ବାହାରିଲେ ଆପଣମାନେ ଘରୁ ବାହାରିବେନି, ଘର ଭିତରେ ସୁରକ୍ଷିତ ରହିବେ। 5 ମିନିଟ୍ ପରର ଦୃଶ୍ୟ ଇଏ। 5 ମିନିଟ୍ ପରେ ଗାଡ଼ି ମଟର ତାକୁ ଛାଡ଼ିଲେ। ଏବେ ପୁରୀରେ ପୁରା ପୁରା ମାନେ ଟ୍ରାଫିକ୍ ଏଠି ସେ ବନ୍ଦ ଥିଲା। ଏବେ ଲୋକ ଆରାମସେ ଯିବା ଆସିବା କଲେ। ଗୋଟେ କ'ଣ ସାଇରନ୍ ବଜେଇଲେଣି, ପୁଣି ଗୋଟେ ସାଇରନ୍। ଆଉ ସେ ଭିତରୁ ସବୁ ଆସୁଛନ୍ତି ବି, ମାନେ ତା ଭିତରେ ଭର୍ତ୍ତି କରିଦେଲେ, ପୁଣି ତାକୁ କ'ଣ ନେଇକି ଆସିଲେ। ଏବେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ।
ଆଲର୍ଟ ରହିବ, ସେ ରିଗାର୍ଡ଼ିଂ ସବୁ ତକ ଏମାନେ ସବୁ ଦେଖାଉଛନ୍ତି। ଆପଣ ଦେଖନ୍ତୁ ସେ କେମିତି କରୁଛନ୍ତି। ଆମ୍ବୁଲାନ୍ସ ଆସିଗଲା। ଆମ୍ବୁଲାନ୍ସ କେମିତି ଏମର୍ଜେନ୍ସି ପହଞ୍ଚିବ ସେ ଦେଖନ୍ତୁ କେମିତି ସବୁ ପୁରା ରୋଗୀକୁ କେମିତି ଆଣିବେ, ସବୁ ଆଲର୍ଟ କରିବେ, ଏସବୁ ଦେଖାଉଛନ୍ତି। ଦେଖନ୍ତୁ, ରୋଗୀମାନଙ୍କୁ ଟିକେ ସାଇଡ଼୍ ହେଇଗଲା ଟିକେ। ଦେଖନ୍ତୁ, ଆମ୍ବୁଲାନ୍ସ ଅଛି, ସବୁ ଅଛି ଏଠି।
ଭାବରେ ବିଭିନ୍ନ ବିଭାଗର ଗୋଟେ ସମନ୍ୱୟ, ଯାହା ଆମେ ଅନୁମାନ କରିପାରୁଛୁ। ଯୁଦ୍ଧ ସମୟରେ ଗୋଟିଏ ପଟେ ଆମେ ଦେଖିପାରିଲେ କି ଯୁଦ୍ଧ ସମୟରେ ଏଭଳି ଭାବେ ସମସ୍ତେ ଏବେ ଆପଣ ଦେଖନ୍ତୁ, ଲୋକମାନେ ନେଇକି
ଦେଖନ୍ତୁ କେମିତି ନେଇକି ଆସୁଛନ୍ତି।
ସାମିଲ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଣକ୍ଷେତ୍ରର ସ୍ଥିତି ଆପଣ ଦେଖିପାରୁଥିବେ କି ଯୁଦ୍ଧ ସମୟରେ କିଭଳି ଭାବେ ବିଭିନ୍ନ ବିଭାଗ କାର୍ଯ୍ୟ କରିଥାନ୍ତି, ତାର ଦୃଶ୍ୟ ସିଧାସଳଖ ଅନୁମାନ କରିପାରୁଥିବେ ଭାବରେ।
ଯୁଦ୍ଧ ସମୟରେ କେମିତି ସବୁ ଆଲର୍ଟ ରହିବ, ସେ ବିଷୟରେ ସବୁ ଦେଖାଯାଉଛି ଆଉ ସବୁ କ୍ୟାମେରାମ୍ୟାନ୍ ସବୁ ବି।
ସବୁ ଉଦ୍ଧାର କରିକି ଦେବା ଆଉ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ।
ଇଏ ହେଲା ଲାଇଭ୍ ଆମର ମକ୍ ଡ୍ରିଲ୍ ସବୁ ଦେଖାଯାଉଛନ୍ତି, କେମିତି ସବୁ ହେଉଛି ମକ୍ ଡ୍ରିଲ୍ ସବୁ ସେଇ ରିଗାର୍ଡ଼ିଂ ଦେଖନ୍ତୁ ସବୁ।
ବୁଲି ଯାଆନ୍ତୁ।
ୱାନ୍ସ ମୋର୍ ଆମ୍ବୁଲାନ୍ସ, ଆଉ ଗୋଟେ ଆସିଲା ଆମ୍ବୁଲାନ୍ସ, ଆଉ ଗୋଟେ ଆମ୍ବୁଲାନ୍ସ।
ମ୍ୟାଡ଼ାମ, ବୁଲି ଯାଆନ୍ତୁ ଉଲ୍ଟା ପଟେ, ଆମ ପଟେ।
ଦେଖନ୍ତୁ ଆମ୍ବୁଲାନ୍ସ କେମିତି ଭର୍ତ୍ତି କରାଯାଉଛି ଏମର୍ଜେନ୍ସି ଟାଇମ୍ରେ।
ସ୍ୱାସ୍ଥ୍ୟ ବିଭାଗ ସାମିଲ ହେଇଛି।
ତ ଇଏ ହେଲା ଲାଇଭ୍, ସବୁ ଲାଇଭ୍ ରହୁଛି। ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି, ଲାଇଭ୍ ଅଛନ୍ତି। ଦେଖନ୍ତୁ, ରିପୋର୍ଟର ମାନେ ନନ୍ଦିଘୋଷ ଫନ୍ଦିଘୋଷ ସବୁ ଟିଭିରେ ସବୁ ଅଛନ୍ତି।
ପରବର୍ତ୍ତୀ ସମୟରେ ଯଦି ବି କୌଣସି ଦୁର୍ଘଟଣା ଘଟିଥାଏ, ବୋମା ଯୋଗୁଁ କୌଣସି ଜାଗାରେ ନିଆଁ ଲାଗିଥାଏ, ତ ତାକୁ କିଭଳି ବନ୍ଦ କରାଯାଇପାରିବ ଏବଂ ତାକୁ କିଭଳି ରଖାଯିବ।
ହଁ, ଆରାମସେ ଦେଖ। ହଁ, ପିଠି ତାତିଗଲା।
ସେମାନେ ନିଜେ କିଭଳି ବିନା ଷ୍ଟ୍ରେଚର ରହିଛି, ଷ୍ଟ୍ରେଚର
ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନେବେ, କୌଣସି ଭୟଭୀତ ନ ହେବେ, ଏ ନେଇ 19 ଡେମନଷ୍ଟ୍ରେସନ କରାଯାଉଛି, ଡେମନଷ୍ଟ୍ରେସନ କରାଯାଉଛି। ଏଇ ଯୋଉ ମକଡ୍ରିଲ୍ ରହିଛି, ଏ ମକଡ୍ରିଲ୍ କିଭଳି ଭାବରେ ଆପଣ ସୁରକ୍ଷିତ ଭାବରେ ଲୋକଙ୍କୁ କୁହନ୍ତୁ ବା ନିଜକୁ କୁହନ୍ତୁ ରଖିପାରିବେ, ଏ ଡେମନଷ୍ଟ୍ରେସନ କରାଯାଉଛି।
ସେମାନେ ଯଦି କିଛି ଅଘଟଣ ଘଟେ, ଯଦି କିଛି ଅସୁବିଧାରେ ସଜାଗ ରହିବେ। ସଜାଗ ନ ରହିଲେ ତ ହବନି ନା ସବୁ।
ଗୋଟେ ବଡ଼ ଜିନିଷ ହେଉଛି କି ଆଘାତ ପାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଭାଙ୍ଗି ଯାଉଛି କିମ୍ବା ନିଆଁ ଲାଗି।
ସମସ୍ତେ ବିଜି, ସବୁ ରିପୋର୍ଟର ସବୁ ବିଜି, ମୁଁ ବାସ୍ ଫ୍ରି ଅଛି। ମୁଁ ଏ ଅଜାଣତରେ ମୁଁ କେମିତି ମକଡ୍ରିଲ୍ରେ ସାମିଲ ହେଇଗଲି, ସେଇଟା ମୁଁ ବି ଜାଣିନି। ସେଇଟା ମୁଁ ବି।
ଜଷ୍ଟ ଆସୁଥିଲି, ବୁଲିବାକୁ ଆସିଥିଲି, ହଠାତ୍ ନେଇ ହେଲା ତ ମୁଁ ଭାବିଲି ମୁଁ ବି ଦେଖି କେମିତି ହୁଏ ମକ୍ ଡ୍ରିଲ୍ କ'ଣ, ମୁଁ ବି ଆସିଗଲି। ଦେଖନ୍ତୁ।
सुरक्षित रहेंगे और
ଜିଲ୍ଲାପାଳଙ୍କ ବାଇକ୍ ନିଆଯାଉଛି। ଏଥିରେ ଆମ୍ବୁଲାନ୍ସ, ଏତେ ଆମ୍ବୁଲାନ୍ସ ଓହ୍ଲେଇ ଦେଇଛନ୍ତି ଯେ ସତରେ ଯଦି ସତ ଟାଇମ୍ରେ ଯଦି ଏତେ ଆମ୍ବୁଲାନ୍ସ ଆସନ୍ତା, ତାହେଲେ ବେଟର୍ ହୁଅନ୍ତା। ଏମିତି ମକ୍ ଡ୍ରିଲ୍ ଏତେ ଏତେ ସବୁ ଆସୁଛି, ସତରେ ଏତେ ଜଲ୍ଦି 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 ଆସି ପହଞ୍ଚନ୍ତା କି ଅନ୍ ଟାଇମ୍ରେ ପୋଲିସ, ଆମ୍ବୁଲାନ୍ସ ସବୁ ଆସନ୍ତା କି? ବଟ୍ ସେଇଟା ହେବନି, ମକ୍ ଡ୍ରିଲ୍ରେ ପୁରା ଆଲର୍ଟ।